ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ସାରା ରାଜ୍ୟରେ ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହିତ ପାଳନ କରାଯାଉଥିବା ବେଳେ ବଡ଼ ଏକାଦଶୀ ତିଥିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ କଲାସୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ସର୍ବବୃହତ୍ ଗ୍ରାମ ସରସରାର କଲାସୀ କୋଠିରେ କଲାସୀ ଦେବୀଙ୍କ ପୂଜାର୍ଚ୍ଚନା ପରେ ଢୋଲ, ନିଶାନ ଓ ତାସାର ତାଳେ ତାଳେ ମା ବରୁଆମାନଙ୍କ ଶରୀରରେ ପ୍ରବେଶ କରିଥିଲେ। ଶହ ଶହ ଭକ୍ତଙ୍କ ଭିଡ଼ ମଧ୍ୟରେ ଏକ ବିରାଟ ପଟୁଆରରେ ମାତାଙ୍କ ପୂଜାରେ ଲାଗି ହୋଇଥିବା ଡାଳକୁ ପୋଖରୀରେ ବିସର୍ଜନ କରାଯାଇଥିଲା। ଗ୍ରାମ ମଧ୍ୟରେ ପଟୁଆରରେ ଗଲାବେଳେ ବରୁଆମାନେ ଉକ୍ତ ଡାଳ ଛୁଆଁଇ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପରେ ସେହି ଡାଳକୁ ପୋଖରୀରେ ବିସର୍ଜନ କରାଯିବା ସହ ପୋଖରୀ କୂଳରେ ଘାଟ ପୂଜା ଅନୁଷ୍ଠିତ ହୋଇଥିଲା। ମାତା ପୁଣି ନିଜ କୋଠିକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମାତାଙ୍କ ରାତ୍ରି ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର ଦିବସ ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବୌଦ୍ଧ ବିସିସିବି ସଭାପତି ଅରୁଣ କୁମାର ପ୍ରଧାନ ମୁଖ୍ୟ ଅତିଥି ଓ ସରସରା ଗ୍ରାମ ପରିଚାଳନା କମିଟିର ସଭାପତି ଓ ସମ୍ପାଦକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକୁ ଶହ ଶହ ଲୋକ ଉପଭୋଗ କରିଥିଲେ।